ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରବିବାର ଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ନବରାତ୍ର ପୂଜାରେ କ'ଣ ରହିଛି ଗୁରୁତ୍ୱ, ନବରାତ୍ର ପୂଜାର ବିଧି, ସେହି ସମ୍ପର୍କରେ ଜାଣିବା ପାଇଁ ଆମେ ଆଲୋଚନା କରିବା ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ପଣ୍ଡିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀଙ୍କ ସହ। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ନବରାତ୍ର ପୂଜା କ'ଣ, ଏହାର ଗୁରୁତ୍ୱ ରହିଛି?
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं ତ୍ୱାମୀଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱାମୀଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କର ଅନେକ ପୂଜା ଅଛି। ସବୁ ପୂଜା ମଧ୍ୟରେ ଅନ୍ୟତମ ହେଉଛି ଶାରଦୀୟ ନବଦିନାତ୍ମକ ନବରାତ୍ର ପୂଜା, ଯାହାକୁ ନବରାତ୍ର ପୂଜା ଆମେ କହୁ। ଏହି ପୂଜା ଅନେକ ସଂସାର ପାଇଁ ଅନେକ ଶିକ୍ଷା ଆଣିଥାଏ। ପ୍ରଥମ ଶିକ୍ଷା ହେଉଛି ପ୍ରକୃତିକୁ ସମ୍ମାନ ଦେବା, ପ୍ରକୃତିର ସେବା କରିବା, ମାଙ୍କର ସେବା କରିବା, ମାଙ୍କର ପୂଜା କର୍ମରେ ଦୀକ୍ଷିତ ହୋଇ 9 ଦିନ ରହିବା। ଏହି ଦୀକ୍ଷିତ ହୋଇ 9 ଦିନ ରହିବା ମାତ୍ରକେ ଭଗବତୀଙ୍କ ଅପାର କୃପା ଗୋଟେ ମନୁଷ୍ୟ ମଧ୍ୟରେ ଆଚ୍ଛାଦିତ ହୋଇ ରହିଥାଏ। ଯେମିତି ଦିବ୍ୟ ଜ୍ଞାନ ପ୍ରାପ୍ତି ହେବା, ଆତ୍ମସଂଯମତା ରହିବା, ଆର୍ଥିକ ସମସ୍ୟାରୁ ମୁକ୍ତ ପାଇବା, ପାରିବାରିକ ସମସ୍ୟାରୁ ମୁକ୍ତ ପାଇବା ଏବଂ ଧନ ପ୍ରାପ୍ତିକ ବ୍ୟକ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତିକ ବ୍ୟକ୍ତି ଏବଂ ରାଜନୈତିକରୁ ଆରମ୍ଭ କରି ଅନେକ କାମ୍ୟକର୍ମ ପାଇଁ, ପ୍ରାୟଶ୍ଚିତ କର୍ମ ପାଇଁ ଦେବୀଙ୍କୁ ଉପାସନା କରିବା ହେଉଛି ଏକ ମହତ କାର୍ଯ୍ୟ। ଏହା ମୁଁ କହୁନି, ଅନେକ ଶାସ୍ତ୍ରରେ ଲିଖିତ ଅଛି। ଭଗବାନ ସ୍ୱୟଂ ବିଷ୍ଣୁ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ଶିବ, ଯିଏକି ତ୍ରିଦେବ, ସମସ୍ତେ ଅନେକ ଶାସ୍ତ୍ରରେ ଲିଖିତ ଅଛନ୍ତି ସେଇ ପ୍ରକୃତିର ସେବା। ସେହିପରି ଶାରଦୀୟ ନବଦିନାତ୍ମକ ନବରାତ୍ର ପୂଜା ହେଉଛି ଅନ୍ୟତମ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଆମର ଶାରଦୀୟ ନବଦିନାତ୍ମକ ନବରାତ୍ର ପୂଜା ଏହି ବର୍ଷ ଆସନ୍ତା 15/10/2023 ଅର୍ଥାତ୍ ପରଦିନ ରବିବାର ଦିନ ଆମର ଏହି ନବରାତ୍ର ପୂଜା ଆରମ୍ଭ ହେଉଛି। ଏବଂ ଯେଉଁମାନେ ପୀଠରେ ଯଜ୍ଞ କର୍ମ କରନ୍ତି, ପୀଠରେ ଅର୍ଥାତ୍ ଯେକୌଣସି ଦେବାଳୟରେ, ଦେବୀଙ୍କ ମନ୍ଦିରରେ ଯେଉଁମାନେ ନବରାତ୍ର ପୂଜା କରନ୍ତି, ସେମାନଙ୍କ ପାଇଁ 22/10/2023 ରବିବାର ଦିନ ପର୍ଯ୍ୟନ୍ତ ନବରାତ୍ର ପୂଜା ହେବ। ଏବଂ ଯେଉଁମାନେ ମେଢ଼ କରି, ମାନେ ମୃଣ୍ମୟୀ ପ୍ରତିମା ସ୍ଥାପନ କରି ନବରାତ୍ର ପୂଜା କରୁଛନ୍ତି, ସେମାନେ 23/10/2023 ସୋମବାର ଦିନ ଏହି ପୂଜାକୁ, ନବରାତ୍ର ପୂଜାକୁ ସମାପନ କରିବେ। ଏଇ ତ ମୁଁ ସମୟ ଦିନକାଳ ବିଷୟରେ କହିଲି। ଏହି ପୂଜା କଲେ କ'ଣ ମିଳେ? ସବୁଠୁ ପ୍ରତ୍ୟକ୍ଷ ଏବଂ ସ୍ପଷ୍ଟ ହେଉଛି ଯେ ମାଙ୍କ ଉପାସନା କରିବା ମାତ୍ରେ ଯେଉଁ କାମନାରେ ସ୍ୱଚ୍ଛ ତ୍ୟାଗ ମନୋଭାବରେ ଗୋଟିଏ ଲୋକ ମାଙ୍କୁ ଯଦି ଉପାସନା କରେ, ତାହେଲେ ମାଆର ନିଶ୍ଚିତ ଅପାର ଅହେତୁକ ଆଶୀର୍ବାଦ ଗୋଟେ ମଣିଷକୁ ମିଳିଥାଏ। କିପରି ଆମେ ବ୍ରତ କର୍ମ କରିବା, ସେଇ ମାଧ୍ୟମରେ ମୁଁ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ମାଙ୍କ ପାଖରେ ନବରାତ୍ର ପାଇଁ ଦୀକ୍ଷିତ ହୋଇ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଘରେ କିମ୍ବା ମାଙ୍କ ମନ୍ଦିରରେ ନବଦିନାତ୍ମକ ଅଖଣ୍ଡ ଦୀପ ସ୍ଥାପନ କରିବେ ଏବଂ ଯେକୌଣସି ପଣ୍ଡିତ ବ୍ରାହ୍ମଣଙ୍କୁ ଡକାଇ ନିଜେ ସଂକଳ୍ପିତ ହେବେ। ସଂକଳ୍ପ ହେବା ପରେ ଏହି ଦୀପକୁ ନିଜେ ଜଗିବେ ଏବଂ ମାଙ୍କ ଯେକୌଣସି ମନ୍ତ୍ର, ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର, ନତୁବା ବାଧା ହନ୍ତ୍ରିକା ଚଣ୍ଡିକା ମନ୍ତ୍ର, ନତୁବା ପତ୍ନୀ ଇଚ୍ଛୁକ ପ୍ରାପ୍ତି ବ୍ୟକ୍ତି ପତ୍ନୀ ମନୋରମାମ ଦେହି ମନ୍ତ୍ର ଜପ କରିପାରିବେ। ପତ୍ନୀ ମନୋରମାମ ଦେହି ମନବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗର ସତ୍କୁଲୋ ଭବା। ଯେଉଁମାନେ ଅବିବାହିତ ଅଛନ୍ତି, ମଙ୍ଗଳ ଦୋଷ ଆଦି ଅଛି, ସେମାନେ ଏହି 9 ଦିନ ଏହି ମନ୍ତ୍ରକୁ ଜପ କରି ମାଙ୍କ ଉପାସନା କରିପାରିବେ। ଏବଂ ଯାହାର ପୁତ୍ର ପୌତ୍ର ଧନଧାନ୍ୟ ଆବଶ୍ୟକ ଅଛି, ସର୍ବା ବାଧା ବିନିର୍ମୁକ୍ତ ଧନଧାନ୍ୟଂ ସୁତନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମୁଁ ଏତିକି ମାତ୍ର କହିବି, ଆପଣ ଜଣେ ଶିକ୍ଷିତ ପଣ୍ଡିତଙ୍କ ପାଖରୁ ଆପଣଙ୍କର ସମସ୍ୟା ଅବଗତ କରାଇ ଗୋଟିଏ ମାଙ୍କର ମନ୍ତ୍ରକୁ ଅବଗତ କରନ୍ତୁ, ନିଜେ ଗ୍ରହଣ କରନ୍ତୁ। ଏହି ମନ୍ତ୍ରକୁ 9 ଦିନ ଜପ କରନ୍ତୁ। କିନ୍ତୁ ଜପ କରିବା ପ୍ରଣାଳୀ ହେଉଛି, ନିଜ ଘରେ ଯଦି କରିବେ, ମାଙ୍କ ପ୍ରତିମା ଯଦି ଅଛି, ମୂର୍ତ୍ତି ଯଦି ଅଛି ଭଲ, ନତୁବା ଗୋଟିଏ ମାଙ୍କର ଫଟୋକୁ ରଖିବେ, ତଳେ କପଡ଼ା ଗୋଟିଏ ପକାଇବେ ଏବଂ ମାଙ୍କ ଫଟୋକୁ ରଖିବେ, ଉପରେ ଗୋଟିଏ କପଡ଼ା ମାଙ୍କୁ କୁଞ୍ଚ ପିନ୍ଧାଇବେ।
ରକ୍ତ ଚନ୍ଦନ କିମ୍ବା ଶ୍ୱେତ ଚନ୍ଦନ ଏବଂ ସିନ୍ଦୁର କୁଙ୍କୁମ, ପାଶୁ କୁଙ୍କୁମ ଦେଇ ମାଙ୍କ ପଦାରବିନ୍ଦ ଯୁଗଳରେ ଦୁବ 11 ଗୋଟି, ଶ୍ୱେତ ଦୁବ ଅତୀବ ଶୋଭନୀୟ କିମ୍ବା ଶ୍ୱେତ ଅପରାଜିତା ପୁଷ୍ପ ଅତୀବ ଶୁଭ। 11ଟି ପୁଷ୍ପ, 11ଟି ଅରୁଆ ଚାଉଳ ମାଙ୍କୁ ଯେଉଁ ମନ୍ତ୍ରରେ ଆପଣ କରିବେ, ଯାହାକୁ ମନ୍ତ୍ର କିଛି ଆବଶ୍ୟକ ନାହିଁ, ସେ ନିଜେ ମାଙ୍କୁ ଅର୍ପଣ ହୋଇ ଓಂ ଦୁନ୍ ଦୁର୍ଗାଇ ନମଃ, ଓಂ ଚଣ୍ଡିକାଇ ନମଃ, ଓಂ ମାତୃଭ୍ୟୋ ନମଃ, ଯେକୌଣସି ମନ୍ତ୍ରରେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ, ଯିଏ ମାଙ୍କୁ ଯେଉଁ ରୂପରେ ଚିନ୍ତା କରିବ ମା ସେ ରୂପରେ ବିରାଜିତ ହୁଅନ୍ତି। ଯେପରି ଆମର ନବଦିନ ଏବେ ଯେଉଁ ପୂଜା ହେବ, 9 ଦିନରେ 9ଟି ରୂପଙ୍କର ମାଙ୍କର ପୂଜା ହେବ। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁସୁମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। 9ଟି ଦିନରେ ମାଙ୍କର 9ଟି ରୂପକୁ ଉପାସନା କରି ଆପଣମାନେ ପୂଜା କରିବେ। ଏହି ବ୍ରତ ଧାରଣ କରିବାକୁ ହେଲେ ଶାସ୍ତ୍ର କହୁଛି କେବଳ ଜଳପାନ କରି ରହିବା ପାଇଁ। ଆଜି ମଧ୍ୟ ଅନେକ ସାଧୁ ସନ୍ଥ ଅଛନ୍ତି ଏବଂ ଅନେକ ଲୋକ ଅଛନ୍ତି ଆକୁ ପାଳନ କରନ୍ତି। ଏବଂ ଯେଉଁମାନେ ରୋଗ ଆତୁର କିମ୍ବା କ୍ଷୁଧା ସମ୍ଭାଳି ପାରିବେ ନାହିଁ, ସେମାନେ କିଛି ଚବ୍ୟ ଚସ୍ୟ ଲେହ ପେୟ 4ଟି ପ୍ରକାର ଖାଦ୍ୟ ମଧ୍ୟରୁ କିଛି ଖାଇପାରିବେ। ଯେପରିକି ବିନା ରୋଷେଇର ଖାଦ୍ୟ ଖାଇବେ, ବିନା ରୋଷେଇର ଖାଦ୍ୟ ଖାଇକି ରହିବେ ଏବଂ ମାଆଙ୍କର ରାତ୍ର ପୂଜା ସରିବା ପରେ ପ୍ରସାଦ ସେବନ କରିବେ। ଏବଂ ଯେଉଁମାନଙ୍କର ସାମର୍ଥ୍ୟ ଅଛି 108 ବେଲପତ୍ର ମାଆଙ୍କୁ ରକ୍ତଚନ୍ଦନ କୁଙ୍କୁମ ଦ୍ୱାରା ଅଞ୍ଚଳ କରିପାରିବେ। ଯେଉଁମାନଙ୍କର ସାମର୍ଥ୍ୟ ଅଛି ମାଆଙ୍କୁ 1000 ବେଲପତ୍ର ଅର୍ଚ୍ଚନ କରିପାରିବେ। ମାଆଙ୍କର ସହସ୍ର ନାମରେ ସହସ୍ର ପୁଷ୍ପ ଅର୍ଚ୍ଚନ କରିପାରିବେ। ଯେଉଁମାନେ କିଛି କରିପାରିବେନି, କେବଳ ମାଆଙ୍କୁ କୁଙ୍କୁମାକ୍ଷତ ସହସ୍ରାର୍ଚ୍ଚନ ଅର୍ଚ୍ଚନ କରି ନିଜ ମନର କଥା ଏବଂ ବ୍ୟଥା ଭଗବତୀଙ୍କ ଚରଣାରବିନ୍ଦ ଯୁଗଳରେ ପ୍ରଦାନ କରନ୍ତୁ। ମା ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଇଏ ହେଲା ବ୍ରତ ବିଧାନ। ଏବଂ ଶେଷ ଦିନ ଯେଉଁ ଅରୁଆ ଚାଉଳ ମାଆଙ୍କୁ ଆପଣ 11ଟି 11ଟି ପ୍ରତ୍ୟେକ ଦିନ ଦେଇଥିବେ, ତାକୁ ଗୋଟିଏ ପାତ୍ରରେ ବନ୍ଧୁ ରଖିବେ। ପ୍ରତ୍ୟେକ ଦିନ ଆପଣ କର୍ମମୟ ସଂସାରକୁ ବାହାରିବା ସମୟରେ ଗୋଟିଏ ଅକ୍ଷତ, ତାକୁ ଅକ୍ଷତ ବୋଲି କୁହାଯାଏ, କୌଣସି ମାତ୍ରାରେ ମଧ୍ୟ କ୍ଷୟ ହେବ ନାହିଁ, ବୃଦ୍ଧି ହିଁ ବୃଦ୍ଧି ହେବ। ଗୋଟିଏ ଅକ୍ଷତ ଗୋଟିଏ ମୁଣ୍ଡରେ ପ୍ରତ୍ୟେକ ଦିନ ଲଗେଇ ପାରିବେ, ସେଇ ଚାଉଳକୁ ଆପଣ ରଖିଥିବେ। ଏବଂ ଯେଉଁ ମାଆଙ୍କୁ ଆପଣମାନେ ଉପାସନା କରିବା ପାଇଁ ଯାଉଛନ୍ତି, ସେ କୌଣସି ସାଧାରଣ ଶକ୍ତି ନୁହଁ। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦ୍ୱୀପେ ସ୍ୱଦେଶୁ ବାକ୍ୟେଷୁ ଚକାତଦନ୍ୟା ମମୋତ ଗର୍ତେତି ମହାନ୍ଧକାରେ ବିଭ୍ରାମୟେତಂ ତବ ଦେବୀ ବିଶ୍ୱମ୍। ଏ ଭ୍ରାନ୍ତିମୟ ବିଭ୍ରାନ୍ତମୟ ସଂସାରରେ ସେ ଏକମାତ୍ର ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ, ଯିଏକି ଆମକୁ ଉତ୍ପନ୍ନ କରିଛି, ଯିଏ ସଂସାରକୁ ଆମ ପାଇଁ ରଖିଛି, ଯିଏ ପ୍ରକୃତିକି ଆମ ପାଇଁ ରଖିଛି, ସେଇ ମାଆଙ୍କୁ ନିଜେ ଭଗବତୀଙ୍କୁ ଅର୍ପିତ ହୋଇ ଭଗବାନ ଭଗବତୀଙ୍କ ସେବା ଅର୍ଚ୍ଚନା କରିବା। ଏବଂ ଦଶହରା ବିଷୟରେ ନବରାତ୍ର ପୂଜା କରିବା, ଯେଉଁମାନେ ବ୍ରତ କରୁଛନ୍ତି ସେମାନଙ୍କୁ ଦଶହରାଟି ମଧ୍ୟ କରିବା ପାଇଁ ମହତ ଉଦ୍ଦେଶ୍ୟ ଏବଂ ପ୍ରାଧାନ୍ୟ। କାରଣ ବିଜୟା ଦଶମୀ ଦିନ ମାଙ୍କର ବିଜୟାବେଶ ହୋଇଥାଏ। କାରଣ 9 ଦିନର ପୂଜାର ପୂର୍ଣ୍ଣାଙ୍ଗ ଫଳ ଦଶହରା ଦିନ ମିଳିଥାଏ। ବନ୍ଧୁ, ମାଙ୍କର ଆବିର୍ଭାବଠୁ ମହିଷାସୁର ବଧ ପର୍ଯ୍ୟନ୍ତ 16 ଦିନ କେବଳ ଲାଗିଥିଲା। ସେଇ 16 ଦିନ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଏବଂ ନବମୀରେ ସିଦ୍ଧିଦାତ୍ରୀ ପୂଜା କରି ବିଜୟା ଦଶମୀ ଆମେ ପାଳନ କରୁ ମାଙ୍କର। ଏବଂ ଆମକୁ 9 ଦିନ କେଉଁମାନେ ପାଳନ କରନ୍ତି, କେଉଁମାନେ 16 ଦିନ ପାଳନ କରନ୍ତି, କେଉଁମାନେ ସପ୍ତମୀ, ଅଷ୍ଟମୀ, ମହାଷ୍ଟମୀ, ମହାନବମୀ 3 ଦିନ ପାଳନ କରନ୍ତି ଏବଂ ଅପରାଜିତା ପୂଜା କରି ଦଶହରାରେ ସମାପନ କରନ୍ତି। କିନ୍ତୁ ଏହି ନବରାତ୍ର ପୂଜାରେ ଯେଉଁମାନେ ସିଦ୍ଧ ମନରେ, ଶୁଦ୍ଧ ପୂତରେ, ତ୍ୟାଗ ମନୋଭାବରେ ଭଗବତୀଙ୍କୁ ଉପାସନା କରନ୍ତି, ଭଗବତୀ ସେମାନଙ୍କୁ ପୂର୍ଣ୍ଣାଙ୍ଗ ଫଳ ପ୍ରଦାନ କରନ୍ତି ଏବଂ ଭଗବତୀଙ୍କର କୃପା ଆଚ୍ଛାଦିତ ହୋଇ ରହୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ବିଶ୍ୱ କଲ୍ୟାଣ ହେଉ। ଏହି ମାଙ୍କ ଶାରଦୀୟ ନବଦିନାତ୍ମକ ପୂଜାରେ ସମସ୍ତେ ସଂକଳ୍ପିତ ହୋଇ ଭଗବତୀଙ୍କ ଆଚରଣ, ଦିବ୍ୟ ଆଚରଣ, ପୂଜା ଆଚରଣକୁ ସ୍ୱାଭିମାନର ସହ ଗ୍ରହଣ କରି ଏହି ପୂଜାକୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭଗବତୀ।